ଭାଇସ ଚ୍ୟାରମ୍ୟାନ ଭୋଟିଂରେ ବିଧାୟକଙ୍କ ରଣନୀତି ଫସର ଫାଟିଲା। ନୟାଗଡ଼ ଜିଲ୍ଲାରେ ବିଜେଡି ବାଜିମାତ ମାରିଥିବା ବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି ଜିଲ୍ଲା ପରିଷଦ ଓ ବ୍ଲକ ଅଧ୍ୟକ୍ଷ ସିଟ୍ ହାତେଇଥିବା ବେଳେ ନୂଆଗାଁ ବ୍ଲକ ଭାଇସ ଚ୍ୟାରମ୍ୟାନ ପଦ ପାଇଁ ଆଜି ନିର୍ବାଚନ କମିଶନର।
ପରିଚୟଟା ଦେବେ।
ପରଶୁରାମ ସ୍ୱାଇଁ, ଢେଙ୍କାନା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆଚ୍ଛା, ଆଜି କ'ଣ ହେଇଥିଲା, କେମିତି ଭୋଟ ଗ୍ରହଣ ହେଲା ନା କେମିତି ହେଲା, କେମିତି କ'ଣ ବିଜୟୀ ହେଲେ?
ଆଜି ଆମେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଆମର ଭାଇସ୍ ଚେୟାରମ୍ୟାନ୍ ପାଇଁ ନମିନେସନ୍ କରିଥିଲୁ। ଭୋଟିଂ ହେଲା, ଭୋଟିଂରେ ମୁଁ 12 ଖଣ୍ଡ ଭୋଟ ପାଇ ବିଜୟ ହେଇଛି।
ଆଚ୍ଛା, ଏଇ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଦେଖନ୍ତୁ, ଯାହାହେଲେ ବି ଆମର ସମିତି ସଭ୍ୟ ଭାଇମାନେ ଯେହେତୁ ମୋତେ ଆଜି ସଭା ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଶ୍ରେୟ ଦେବି ଏବଂ ଜନସାଧାରଣ ମୋତେ ଫାଷ୍ଟ ପ୍ରଥମେ ଢେଙ୍କାନା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ କରିଥିବାରୁ ସେମାନଙ୍କୁ ବି ଏ ଶ୍ରେୟଟା ଯିବ।
ଆଚ୍ଛା, ଏଇଟା କୌଣସି ଦଳରୁ ଆପଣ ପ୍ରାର୍ଥୀ ହୋଇଥିଲେ ନା କୌଣସି ଦଳର ସମର୍ଥନ ରହିଥିଲା?
ନା, ସେମିତି କିଛି ଦଳୀୟ ସମର୍ଥନ ମୋତେ କିଛି ମିଳିନାହିଁ।
Padmacharan Sahu, ତହସିଲଦାର କମ୍ ଇଲେକ୍ସନ୍ ଅଫିସର, ନୂଆଗାଁ।
ଆଜି କେମିତି କ'ଣ ଭୋଟିଂ ହେଇଥିଲା, କେମିତି?
ଆଉ ଦୁଇ ଜଣ କ୍ୟାଣ୍ଡିଡେଟ୍ ନୋମିନେସନ୍ ଫାଇଲ୍ କରିଥିଲେ, ଶ୍ରଦ୍ଧାଞ୍ଜଳି ସାସମଲ ଆଣ୍ଡ ପରଶୁରାମ ସ୍ୱାଇଁ, ଏବଂ ଆଇନ ଅନୁଯାୟୀ ଭୋଟିଂ ମଧ୍ୟ ଠିକ୍ଠାକ୍ ହେଇଥିଲା, ଯେଉଁଥିରେ ପରଶୁରାମ ସ୍ୱାଇଁ ସର୍ବାଧିକ 12 ଖଣ୍ଡ ଭୋଟ ପାଇ ବିଧିବଦ୍ଧ ଭାବେ ନିର୍ବାଚିତ ହୋଇଥିଲେ।
ଶ୍ରଦ୍ଧାଞ୍ଜଳି ଶାସନ କେତେ ଖଣ୍ଡ ଭୋଟ ପାଇଥିଲେ?
9 ଖଣ୍ଡ ଭୋଟ।
ଆଉ ଗୋଟେ?
ଗୋଟେ ଭୋଟ ନାକଚ ହୋଇଥିଲା।